କଟକ ଜିଲ୍ଲା ମାହାଙ୍ଗା ବ୍ଲକର ସର୍ବପୁରାତନ ମୂଳବସନ୍ତ ପଞ୍ଚାୟତର ମୂଳବସନ୍ତ ମେଲଣ ଉଦଯାପିତ ହୋଇଯାଇଛି। ମୂଳବସନ୍ତ ଦୋଳ କମିଟି ଆନୁକୂଲ୍ୟରେ ଏହି ଦୋଳ ମେଲଣ ବହୁ ଜାକଜମକରେ ଅନୁଷ୍ଠିତ ହୋଇଥିଲା। ମଠ ସାହି ଏବଂ ଉତ୍ତର ସାହି ଛକ ନିକଟରୁ ସ୍ଥାନୀୟ ଅଞ୍ଚଳରୁ 7ରୁ ଉର୍ଦ୍ଧ୍ୱ ବିମାନ ବାଜା ବାଣ ଘଣ୍ଟ ସଂକୀର୍ତ୍ତନ ଶୋଭାଯାତ୍ରାରେ ଯାଇ ମେଲଣ ପଡ଼ିଆ ନିକଟରେ ପହଞ୍ଚିଥିଲେ। ସ୍ଥାନପତି ଭାବେ ପ୍ରଭୁ ଭାବଗ୍ରାହୀ ବିମାନ ମେଲଣ ପଡ଼ିଆରେ ପ୍ରବେଶ କରିବା ପରେ ଅନ୍ୟ ବିମାନ ଗୁଡ଼ିକ ପଡ଼ିଆରେ ବିରାଜମାନ କରିଥାନ୍ତି। ଏହି ମେଲଣ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁମାନେ ସମାଗମ ହୋଇଥିଲେ। ଏଥିରେ ମେଲଣ କମିଟିର ସଭାପତି ସନ୍ତୋଷ କୁମାର କର, ସମ୍ପାଦକ ଅଜୟ ଭଦ୍ର, ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ କର, ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, ତପନ ବଳବନ୍ତରାୟ, ତ୍ରୈଲୋକ୍ୟ ବିହାରୀ ଦାସ, ଗଣେଶ୍ୱର ବଳବନ୍ତରାୟ, ପ୍ରସନ୍ନ ବଳବନ୍ତରାୟ, ଶ୍ୟାମସୁନ୍ଦର ନାୟକ, ଚିତ୍ତରଞ୍ଜନ ବେହୁରା, ବିଷ୍ଣୁଚରଣ ପଲେଇ, ଅକ୍ଷୟ ଭଦ୍ର, ରଞ୍ଜନ ସାମଲ, ଦେବନ କୁମାର ଜେନା, ତନ୍ମୟ ଦାସ, ଅମୂଲ୍ୟ ବିଶ୍ୱାଳ, ସଂଗ୍ରାମ ସାମଲ, ରଞ୍ଜନ ଦାସ, ପୁରୁଷୋତ୍ତମ ପଲେଇ, କୈଳାସ ପଲେଇ, ବାବୁଲି ପଲେଇ, କ୍ଷମାସାଗର ଦାସ, ଶଙ୍କର୍ଷଣ ବଳବନ୍ତରାୟ, ପ୍ରମୋଦ ସେଠୀ, ଦୋଳଗୋବିନ୍ଦ ସେଠୀ, ରାଘବ ସେଠୀ, ଅଭୟ ବଳ, ପଞ୍ଚାନନ ପଣ୍ଡାଙ୍କ ସମେତ ସ୍ଥାନୀୟ ଗ୍ରାମବାସୀମାନେ ମେଲଣକୁ ପରିଚାଳନାରେ ବେଶ୍ ସହଯୋଗ କରିଥିଲେ। ମେଲଣ ଶେଷ ହେବା ପରେ ନୂତନ ପଞ୍ଜିକା ପଠନ ଏବଂ ଝୁଲଣ ଉତ୍ସବ ଯଥାରୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ଏହି ମେଲଣ ଭାଇଚାରା ପରମ୍ପରା ବଜାୟ ରଖିବା ପାଇଁ ପରସ୍ପର ମଧ୍ୟରେ ଅବିର ଲଗାଇ ସମ୍ପର୍କକୁ ଆହୁରି ମଜବୁତ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ପିଲାଦିନୁ ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନକୁ ବହୁ ସମୟରେ ବହୁ ପ୍ରକାରେ ଦେଖି ଆସିଛି। ଏ ଏକ ନାଁ ହେଉଛି ମୁକ୍ତିରାମ ତୋଟା ମେଳଣ। ମୂଳ ବସନ୍ତର ଇଏ ହେଉଛି ସବୁଠୁ ପୁରାତନ, ମୂଳ ପଞ୍ଚାୟତର ବି ହେଉଛି ପୁରାତନ ମେଳଣ। ଏଠି ସବୁ ଲୋକ, ସବୁ ବର୍ଗର, ସବୁ ଧର୍ମର ଏବଂ ସବୁ ଶ୍ରେଣୀର ଲୋକ ଆଜି ସାମିଲ ହୁଅନ୍ତି। ସମସ୍ତେ ଆର୍ଥିକ ସହାୟତା ଦେଇକରି ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। ଆଉ ଆର ଉତ୍ତରୋତ୍ତର ପାଇଁ ଆମର ଏଠିକାର ମୂଳବସନ୍ତ ପିଲାମାନେ ଏବଂ ମୂଳବସନ୍ତ ପଞ୍ଚାୟତର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ପଞ୍ଚାୟତ କର୍ମକର୍ତ୍ତା, ସ୍କୁଲ କର୍ମକର୍ତ୍ତା, ସମସ୍ତେ ସହଯୋଗ କରୁଛନ୍ତି।
ଆମର ମୂଳବସନ୍ତ ମେଳଣର ସଭାପତି ଆମର ଅଜୟ ଭଦ୍ର, ତାଙ୍କ ନେତୃତ୍ୱରେ ଆମ ଏ ମେଳଣ ବହୁତ ଧୁମଧାମରେ ପାଳନ ହୁଏ ଏବଂ ଏ ମେଳଣକୁ ମାନେ ସମସ୍ତ ମୂଳବସନ୍ତ, ହସନ୍ଦିଆ, ଗୋପାଳପୁର, ଧନିଆଗଣ୍ଡ ସମସ୍ତ ଯୁବକ ଏବଂ ଭାଇମାନେ ସବୁ ସହଯୋଗ କରନ୍ତି ଏବଂ ଏଠି ଧର୍ମ ଜାତିଗତ ନିର୍ବିଶେଷରେ ସମସ୍ତେ ସହଯୋଗ କରନ୍ତି। ଏଠି ଗୋଟେ ବଡ଼ କଥା ଆମେ ଦେଖୁ, ଶୃଙ୍ଖଳା ଏଠି ଥାଏ ଏ ମେଳଣରେ। ଏ ମେଳଣରେ କେହି ବିଶୃଙ୍ଖଳିତ ହୁଅନ୍ତିନି। ସମସ୍ତେ ନିଜର ଅନୁଷ୍ଠାନ ମନେକରି ସମସ୍ତେ ସହଯୋଗ ସାହାଯ୍ୟ କରନ୍ତି।
ଭାରତବର୍ଷରେ କେଉଁ ଅନାଦି କାଳରୁ ଏହି ହୋଲି ପର୍ବ ବା ଦୋଳ ଉତ୍ସବ ପାଳନ କରାଯାଏ। ବିଭିନ୍ନ ପ୍ରଦେଶରେ ବିଭିନ୍ନ ନାମରେ ଏହି ଉତ୍ସବ ପାଳନ କରାଯାଏ। ବିଶେଷ କରି ଉତ୍କଳୀୟ ସଂସ୍କୃତିରେ ଜଗନ୍ନାଥଙ୍କ ମହିମା, ଜଗନ୍ନାଥ ସଂସ୍କୃତିକି ଭାରତ ସଂସ୍କୃତିକି ଏକ ମହାନ ଦାନ। ଶ୍ରୀମନ୍ଦିରରେ ଏହି ଦୋଳ ଉତ୍ସବ ପ୍ରଥମ ଆରମ୍ଭ କରାଯାଏ। ତାପରେ ଆମ ଉତ୍କଳର ଗାଁ ଗହଳି ଠାରୁ ଆରମ୍ଭ କରି, ପୁରପଲ୍ଲୀ ଠାରୁ ଆରମ୍ଭ କରି ନଗର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଏହି ଉତ୍ସବ ମହା ଆନନ୍ଦ ଆଡ଼ମ୍ବରରେ ପାଳନ କରାଯାଏ। ବିଶେଷ କରି ଆମର ଏହି ମୂଳ ବସନ୍ତର ଏହି ତୋଟାରେ, ମୁକ୍ତାବନ ତୋଟାରେ ଆରମ୍ଭ ହୋଇଥିବା ଏହି ଦୋଳ ଉତ୍ସବ 100 ବର୍ଷରୁ ଉର୍ଦ୍ଧ୍ୱ ଧରି ଏଠାରେ ପାଳନ କରାଯାଉଛି ବା ଶାନ୍ତି ଶୃଙ୍ଖଳାରେ ଗ୍ରାମର ଯୁବକମାନେ, ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ଏବଂ ବିଶେଷ କରି ନିଜ ନିଜ ବିମାନକୁ ନେଇ ଏଠାରେ ପାଳନ କରାଯାଏ।